ପ୍ରାଇମ୍ ମିନିଷ୍ଟରକୁ କୋଶ୍ଚିନ୍ ପଚାରିଲେ ତାଙ୍କର ଗୋଟିଏ ବଢ଼ିଆ ଆନ୍ସର, ମେଲୋଡି ଖାओ खुद जान जाओ। କାହିଁ ତାଙ୍କୁ କେହି କୋଶ୍ଚିନ୍ ପଚାରି ପାରିବେ?
ମୋଦି ଚକୋଲେଟ୍ ଖାଇଲା ପରେ ଆପଣ ତ ହାତ ଧରିକି ଆପଣ
ଆରେ ଆମେ ବି କହୁଛୁ ନା, ଆମର କ'ଣ କହିଲ, 35% ପିଲା ମାଲ ନ୍ୟୁଟ୍ରିସନ୍, ଖାଇବାକୁ ପାଉନାହାନ୍ତି, ଷ୍ଟଣ୍ଟେଡ୍ ଗ୍ରୋଥ୍, ପାଠ ପଢ଼ି ପାରୁନାହାନ୍ତି। ତାଙ୍କୁ ମିଠା ଖୁଆଇବା, ମେଲୋଡି ଖୁଆଇବା। ପଚାରିବ ଯଦି କିଏ, ଭାଇ ଆମ ପିଲା କାହିଁ ମାଲ ନ୍ୟୁଟ୍ରିସନ୍? ମୋଦିଜୀ କହିବେ ଚକୋଲେଟ୍ खिलाओ, ମେଲୋଡି ଖାओ, खुद जान जाओ। ତେଲ ବ୍ୟାରେଲ ରେଟ୍ $100 ପାଖାପାଖି। 2013ରେ ବି $100 ଥିଲା ସେମ୍। ସେତେବେଳେ 60 ଟଙ୍କାରେ ମିଳୁଥିଲା ପେଟ୍ରୋଲ, ଏବେ 112 ଟଙ୍କାକୁ ପହଞ୍ଚିଲାଣି। ଯଦି ପଚାରିବା ଆମେ, ଭାଇ ମୋଦିଜୀ ये क्यों हो रहा है? ମେଲୋଡି खाओ, खुद जान जाओ, सवाल मत पूछो। ସେଇଭଳି ନ୍ୟାଚୁରାଲ ଗ୍ୟାସ୍ $3 କେତେ ଥିଲା, ଏବେ ବି $3 କେତେ ଅଛି, କିନ୍ତୁ ଆମ ଗ୍ୟାସ୍ ପ୍ରାଇସ୍ 400ରୁ 1000 ଟଙ୍କା ପହଞ୍ଚିଗଲା। ପଚାରିବା, ଭାଇ କେମିତି ହେଉଛି ଏଇଟା? ଆରେ ପଇସା ତ ବଢ଼ିନି ୱାର୍ଲଡ ମାର୍କେଟରେ, ତାହେଲେ କେମିତି ହେଉଛି? नहीं नहीं नहीं, तुम ମେଲୋଡି खाओ, खुद जान जाओ। ରିଲାଏନ୍ସ ବାବୁ 30 ଲକ୍ଷ କୋଟି ଟଙ୍କା ଇନଭେଷ୍ଟ କରିଛନ୍ତି ଆମେରିକାରେ ଏଇ ଯୁଦ୍ଧ ଭିତରେ ପେଟ୍ରୋଲ ଫ୍ୟାକ୍ଟ୍ରି କରିବା ପାଇଁ। ତା ପଛକୁ ଲାଗି ଯାଇଛନ୍ତି ଅଡାନୀ ବାବୁ, ତାଙ୍କର 10 ଲକ୍ଷ କୋଟି ଟଙ୍କା ଇନଭେଷ୍ଟ ହେଉଛି। ନା ଚାକିରି କାହା ପାଇଁ ତିଆରି ହେଉଛି? ନା ଆମେରିକା ମାନଙ୍କ ପାଇଁ। ଏଇଟା ଏ ଯେଉଁ ଯୁଦ୍ଧ ହେଉଛି, ଏ ଅଡାନୀ ଅମ୍ବାନୀ ପାଇଁ ତେଲ ପ୍ରଫିଟ୍ ପାଇଁ ହେଉଛି ନା ଆକ୍ଚୁଆଲିରେ ଯୁଦ୍ଧ ହେଉଛି? ପଚାର ମୋଦିଜୀଙ୍କୁ। नहीं यार, इतना तीखा सवाल मत करो, ମେଲୋଡି खाओ, खुद जान जाओ। ରଷିଆରୁ ତେଲ ଆସୁଥିଲା, ରଷିଆରୁ ତେଲ ଆସୁଥିଲା ଆମେ କହୁଥିଲୁ, ସେ ତେଲ ୟୁରୋପ କେମିତି ଯାଉଥିଲା? ରିଲାଏନ୍ସ ବାବୁ ଆମର 60,000 କୋଟି ଟଙ୍କା କମେଇଲେ ସେ ରଷିଆ ତେଲରୁ, କିନ୍ତୁ ଆମେ 100 ଟଙ୍କା ଲେଖେ ଦେଇ ଚାଲିଛୁ। नहीं पूछो भाई ये कैसे हो रहा है? ତମେ ତ ଡିଲ୍ କଲ କି ରଷିଆରୁ ତେଲ ଆଣିକିରି ଆମେ ଇଣ୍ଡିଆ ଲୋକଙ୍କୁ ଦେବା, ତାହେଲେ 60,000 କୋଟି ଟଙ୍କା ରିଲାଏନ୍ସ କେମିତି କମେଇଲେ ସେ ତେଲରୁ ୟୁରୋପକୁ ବିକିକିରି? ପଚାରିଲେ କହିବେ नहीं, तुम ମେଲୋଡି खाओ, खुद जान जाओ। ତ କୋଶ୍ଚିନ୍ ପଚାରିଲେ ଅସୁବିଧା। 89 ଏକ୍ଜାମ୍ ପେପର ଲିକ୍ସ ଯଦି ପଚାରିଦେବା, ଆଉ ଏଜୁକେସନ୍ ମିନିଷ୍ଟର କାହିଁକି ଆଜ୍ଞା ରେଜିଗ୍ନେସନ୍ ଦେଉନାହାନ୍ତି ଏତେ ଫେଲୁଅର୍ ପରେ? ଆଜ୍ଞା 99% ଅଫ୍ ନୂଆ education institute, higher education institute private ତିଆରି ହେଇଛି, ଆଉ ଗଭର୍ଣ୍ଣମେଣ୍ଟ ଆଉ କରୁନି। ଆମେ ଯେଉଁ ମାଗଣାରେ ପାଠ ପଢ଼ୁଥିଲୁ, ଚାକିରି କରୁଥିଲୁ, ଡେଭଲପ୍ ହେଉଥିଲା। ଏବେ ବାପା ମା ମିନିମମ୍ 40-50 ଲକ୍ଷ ଟଙ୍କା ଯୁଆଡ଼ୁ ଯେମିତି ଗ୍ରାଜୁଏଟ୍ କରିବ ପିଲାମାନେ ରଖିବାକୁ ପଡ଼ୁଛି। ପଚାରିବା, ଭାଇ କାହିଁ ପ୍ରାଇଭେଟ୍ ଇନଷ୍ଟିଟ୍ୟୁଟ୍ ବଢ଼ୁଛି, ଗଭର୍ଣ୍ଣମେଣ୍ଟ କାହିଁ ବଢ଼ୁନି? ଆମର ତ ରାଇଟ୍ ଟୁ ଏଜୁକେସନ୍ ଅଛି। ମୋଦିଜୀ କ'ଣ ଅସୁବିଧା କ'ଣ ହେଉଛି? ଲକ୍ଷେ ସ୍କୁଲ ବନ୍ଦ କରିସାରିଲେଣି, କାହିଁ ବନ୍ଦ କଲେ? 40,000 ନୂଆ ପ୍ରାଇଭେଟ୍ ସ୍କୁଲ ତିଆରି ହେଇଗଲାଣି, 31,000 ନୂଆ କଲେଜ ତିଆରି ହେଇଛି, ସବୁ ପ୍ରାଇଭେଟ୍। ତାହେଲେ ଆମକୁ ପାଠ ପଢ଼େଇବ କିଏ? ଆମକୁ ତ ପଇସା ନେଇ ଆମ ପାଖରେ। नहीं नहीं, तुम काम करो, ମେଲୋଡି खाओ, पढ़ाई करो, पैसा का बात मत पूछो मुझे। ଏ ଯେଉଁ ମେଲୋଡି ମେଲୋଡି ଚାଲିଛି ଆଜ୍ଞା, କୋଶ୍ଚିନ୍ କେହି ପଚାରିବେନି। ପଚାରିଲା ମାନେ ଗୋଟିଏ ଆନ୍ସର, ମେଲୋଡି ଖାओ, खुद जान जाओ। ଏଇଟା ଆମର ସରକାର। ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ତିଆରି ହେଇଥିଲା ମେଲୋଡି ଚକୋଲେଟ୍ର, ଏଇଟା ସେଟା ରିଫ୍ଲେକ୍ଟ କରୁଛି। ସେଇ ଜିନିଷଟା ମୁଁ ଦେଖିବାକୁ ଚାହୁଁଥିଲି। ଜୟ ଜଗନ୍ନାଥ।
ଏବେ ମେଲୋଡି ଚକୋଲେଟ୍ର ଡିମାଣ୍ଡ ବଢ଼ିଯିବ କି?
ଆରେ ମେଲୋଡି ଆମ ଇଣ୍ଡିଆନ୍ ତ ଡେଲି ମେଲୋଡି ଖାଉଛନ୍ତି ରେ, ଯାହା ପଚାରିବୁ ମେଲୋଡି ଖାଉଛନ୍ତି। 50 ଲକ୍ଷ ଲୋକ ହସ୍ପିଟାଲରେ ମରୁଛନ୍ତି ବର୍ଷକୁ, 50 ଲକ୍ଷ, because of hospital error. ପଚାର କାହିଁ ମଲା ମୋ ଛୁଆ? ମେଲୋଡି ଖାओ, खुद जान जाओ। ମେଲୋଡି ବଢ଼ିଆ ଦରକାର ନାହିଁ। ଆମେ ଡେଲି ବେସିସ୍ରେ, ଡେଲି ମିନିଟ୍ ବେସିସ୍ରେ ଆମ ଇଣ୍ଡିଆନ୍ ଲୋକ ମେଲୋଡି ଖାଉଛନ୍ତି। କାହିଁ ନା କୋଶ୍ଚିନ୍ ପଚାରି?